Welcome to Dhumdham Math channel, student. ମୁଁ ଆଜି କ୍ଲାସ୍ 7ରେ ପଢ଼ୁଥିବା OAV, Navodaya ଏବଂ NCERT ସିଲାବସ୍କୁ ଫଲୋ କରୁଥିବା ପିଲାମାନଙ୍କ ପାଇଁ ନେଇ ଆସିଛି ମ୍ୟାଥମେଟିକ୍ସର କିଛି MCQ question, ଯେଉଁଟାକି ଆମେ ଆନୁଆଲ୍ ଏକ୍ଜାମ୍ରେ କିପରି କୋଶ୍ଚିନ୍ ଆସିବ, ସେଇ ଟାଇପ୍ର MCQ ମୁଁ ନେଇ ଆସିଛି। ଠିକ୍ ଅଛି। ଏଇ ଟପିକ୍ରେ ଆମେ ଦୁଇଟା ଟପିକ୍ରେ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଟପିକ୍ରୁ ମୁଁ ନେଇଛି ତୁମର କମ୍ପେୟାରିଂ କ୍ୱାଣ୍ଟିଟିଜ୍ରୁ। ଯେଉଁ ପିଲାମାନେ କ୍ଲାସ୍ 7ରେ ପଢ଼ୁଛନ୍ତି, OAV ଆଉ ନବୋଦୟ ପିଲାମାନଙ୍କ ପାଇଁ ଏଇ କ୍ଲାସ୍ଟି ମୁଁ ତାଙ୍କର ନେଇ ଆସିଛି। ଠିକ୍ ଅଛି, ଦେଖିବା କିଛି ମ୍ୟାଥମେଟିକ୍ସର MCQ। ପିଲାମାନେ, ଭିଡ଼ିଓକୁ ଯେତେ ପାରିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ବାରମ୍ବାର ରିଭ୍ୟୁ କରିକି ଦେଖିବ। ଯଦି କୌଣସି ଜାଗାରେ ପ୍ରୋବ୍ଲେମ୍ ହୁଏ, ତାହେଲେ ମୋତେ କମେଣ୍ଟରେ ସେୟାର କରିବ। ଠିକ୍ ଅଛି। ଆଉ ଭିଡ଼ିଓକୁ ପ୍ଲେ କଲାବେଳେ ସମସ୍ତେ ନିଜର ପେନ୍ ଆଉ କପି ପାଖରେ ରଖିବ। ଯେଉଁ ଜାଗାରେ ମୁଁ ନୋଟ୍ କରିବା ପାଇଁ କହିବି, ସେଇ ଜାଗାରେ ତୁମେ ନୋଟ୍କୁ କରିବ। ଠିକ୍ ଅଛି। ଆମେ ଅନଲାଇନ୍ରେ ପଢ଼ିବାର ଆମର ଫ୍ୟାସିଲିଟି କ'ଣ ପିଲାମାନେ? ଆମେ ଭିଡ଼ିଓକୁ ବାରମ୍ବାର ଦେଖିକି ଆମେ ବୁଝିପାରିବା। ଠିକ୍ ଅଛି। କାରଣ ଭିଡ଼ିଓର ପ୍ଲେଲିଷ୍ଟରେ ରହିବ, ତୁମେମାନେ ଯାଇକି ଦେଖିପାରିବ। ଠିକ୍ ଅଛି। ତ ଦେଖିବା ପ୍ରଥମେ କ'ଣ ଅଛି question. The simple interest on ₹5,000 for 219 days at 4% per annum is। ଠିକ୍ ଅଛି। ତାହେଲେ ଆମେ ଦ ସିମ୍ପଲ୍ ଇଣ୍ଟରେଷ୍ଟ ଦେଖିବା କେତେ, SI ବାହାର କରିବା କେତେ। ଆମର ପି ଦେଇଛି, ଆମର ପ୍ରପର୍ଟି ଦେଇଛି ବା ପ୍ରିନ୍ସିପାଲ୍ ଦେଇଛି 5000 ଆଉ ଆମକୁ ଡେ ଦେଇଛି ଯେଉଁଟାକି 219। ଏଇଠି ଆମେ ସମସ୍ତେ ଜାଣିଛେ ପିଲାମାନେ, 219 ଆମର ଯେଉଁ ଦେଇଛି, ଆମେ ସମସ୍ତେ ଜାଣିଛେ କ'ଣ ନା ଇୟର୍ରେ ଦେବା କଥା ଆମର। ଠିକ୍ ଅଛି। ଯେହେତୁ rate of interest per annum କହୁଛି, ତ ଆମର ଟାଇମ୍ଟା ମଧ୍ୟ ଇୟର୍ରେ ଦେବା କଥା। ଯେହେତୁ ନ ଦେଇଛି, ତାକୁ ମଧ୍ୟ ଆମେ କ'ଣ କରିବା? ଇୟର୍ରେ କନଭର୍ଟ କରିପାରିବା। ଠିକ୍ ଅଛି। ତୁମକୁ SI ପଚାରିଛି, ତ ସମସ୍ତେ ଜାଣିଛ simple interest is equal to PTR by 100। ସମସ୍ତେ ଏଇ ଫର୍ମୁଲାଟା ଜାଣିଛ। ଠିକ୍ ଅଛି। ବାଇ 100। ପି ଆମର ଏଠି କେତେ ପିଲାମାନେ ନା 5000 ଲେଖିଦେବା, 5000 ଇଣ୍ଟୁ ଟି ପିଲାମାନେ କେତେ? ଟାଇମ୍ ହେଉଛି କେତେ? 290 ଡେଜ୍ ଦେଇଛି। ତ ଆମେ 219 ଡେଜ୍ଟାକୁ ପିଲାମାନେ ଯଦି ଆମେ ଇୟର୍ରେ କନଭର୍ଟ କରିବା, ଆମେ ଜାଣିଛେ ଗୋଟେ ଇୟର୍ ହେଉଛି 365 ଡେଜ୍। ତାହେଲେ 219 by 365 କରିଦେବା। ଠିକ୍ ଅଛି। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 4% ବାଇ ଆମର 100 ଅଛି। ଓକେ ପିଲାମାନେ, ଦେଖ, ଏଠି 100 ଦୁଇଟା ଜିରୋକୁ ଦୁଇଟା ଜିରୋ କ୍ୟାନସଲ୍ କରିଦେଲି। ଭଲ ଭାବରେ ଲକ୍ଷ୍ୟ କର, 219, ଏଠି ଅଛି 365 ପିଲାମାନେ ଅଛି। ଠିକ୍ ଅଛି। ତ 219କୁ ଆମେ ଦେଖିବା କଟିଂ ପିଲାମାନେ କେତେରେ ଆମେ କରିବା। ଆଚ୍ଛା ପିଲାମାନେ, ଲକ୍ଷ୍ୟ କର, ଏଇଟାକୁ ଯଦି ଆମେ ସିମ୍ପଲି ଦେଖୁଛି ମୁଁ, ଏଇଟା 5ରେ ମୁଁ କାଟିପାରିବି, ତ ଏଇଟା ବି 5ରେ କାଟିପାରିବି। ତ ଯଦି 5ରେ କଟିଂ କରିବି, ତାହେଲେ 5 7 ଯା 35, 1 କ୍ୟାରି ଆସିଲେ 5 3 ଯା 15, 73 ହେଲା ପିଲାମାନେ। ଏଇଟାକୁ ଯଦି 5ରେ କାଟିବା, ତାହେଲେ ଆମର ହେଇଯିବ କେତେ? 10 ହେଇଗଲା। ଲକ୍ଷ୍ୟ କର ଭଲରେ। ଓକେ, ଦେନ୍ ଦେଖ ପିଲାମାନେ, ମୋ ପାଖେ ଏଠି ରହିଲା 73। 73କୁ ଯଦି 219 ପାଇବାର ଅଛି, ମୁଁ ସିମ୍ପଲି ଜାଣିପାରୁଛି 73 into 3 is equal to 219। Okay, ତ ଉପରେ ରହିଲା 3 4, ଏପଟେ ଥିଲା 10 ଥିଲା। ତାହେଲେ 10 3 ଯା କେତେ ପିଲାମାନେ? 30। 30 4 ଯା 120। ତ ୟାର ସହି ଆନ୍ସର୍ ହେଲା option B is your right answer। ଠିକ୍ ଅଛି ପିଲାମାନେ, ଅପସନ୍ ବି ତୁମମାନଙ୍କର ହେଉଛି ସହି ଆନ୍ସର୍। ଓକେ, ଏଇ କୋଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ବି। ମନେ ରଖ ପିଲାମାନେ, ଅପସନ୍ ବି ତୁମର ରାଇଟ୍ ଆନ୍ସର୍, 120। ଓକେ, ନେକ୍ସଟ କୋଶ୍ଚିନ୍କୁ ଯିବା। କ'ଣ ଦେଇଛି ଦେଖିବା ପିଲାମାନେ। ଇରେଜ୍ କରୁଛି ଏଇ କୋଶ୍ଚିନ୍ଟା। ଦେଖ ପିଲାମାନେ, କୋଶ୍ଚିନ୍ ଅଛି ଆମ ପାଖରେ, find the simple interest on 2500 for 2 year 6 month at 6% per annum। ପିଲାମାନେ ଲକ୍ଷ୍ୟ କର, ସେଇ ସେମ୍ କଥା ଆମକୁ ପଚାରିଛି, SI is equal to କେତେ? ତ ଏଠି ପିଲାମାନେ ସେଇ ଇୟର୍ଟାକୁ କ'ଣ କଲା? 2 ଇୟର୍ 6 ମନ୍ଥ ଲେଖିଦେଲା। ଆମେ ସେଇ ମାନେ ଇୟର୍ଟାକୁ ଆମେ ଟାଇମ୍ଟାକୁ ଟିକେ ଚେଞ୍ଜ କରିବା ପିଲାମାନେ, ମନ୍ଥଟାକୁ ପୁଣି ଇୟର୍ କରିବାକୁ ପଡ଼ିବ। ଦେଖ, ସିମ୍ପଲି ଲେଖିବା SI is equal to PTR by 100। Okay, P ଏଠି ପ୍ରିନ୍ସିପାଲ୍ ହେଉଛି 2500 ଦେଇଛି ପିଲାମାନେ, ମୁଁ ମନକୁ ଲେଖୁନି, ଏଠାରେ ଦେଇଛି। ଆଉ ଟି ହେଲା ପିଲାମାନେ କେତେ? ଟାଇମ୍ ହେଉଛି ଏଠି ପିଲାମାନେ 2 year। Okay, then 2 year ନାହିଁ, 2 ଇୟର୍ 6 ମନ୍ଥ ଦେଇଛି।
ତାହେଲେ 2 ଇୟର୍ ମାନେ ଟୁ ହୋଲ୍ ରଖିବା, 6 ମନ୍ଥଟାକୁ ଆମେ ଲେଖିବା 6 ବାଇ 12। ଓକେ, ବୁଝିପାରିଲ ପିଲାମାନେ? ତ ଏଇଟା ଯଦି ଦେଖ ପିଲାମାନେ, 2 ଇୟର୍ 6 ବାଇ 12ଟାକୁ ମୁଁ ଯଦି ସିମ୍ପଲି 6 12 ଯା 12 କରିଦେବି, 1/2 ହେଇଯିବ, ମାନେ 2 ହୋଲ୍ 1/2। ତାକୁ ଯଦି ମୁଁ ଫ୍ରାକ୍ସନ୍ କରିଦେବି, 2 2 ଯା 4, 1, 5/2। କୌଣସି ପିଲାଙ୍କର କିଛି ବି ଯେମିତି ଡାଉଟ୍ ନ ରହିବ। ଦେଖ ପିଲାମାନେ, 2 ଇୟର୍ 6 ମନ୍ଥଟାକୁ ଆମେ ଲେଖିପାରିବା 5/2 ଇୟର୍। ତ ଏଇଠିକିନା ମୁଁ କ'ଣ କରିବି? ଡାଇରେକ୍ଟ 5/2 ଇୟର୍ ଲେଖିଦେବି। ଆଉ ଏଠି ନ ଲେଖିଲି, 5/2 ଇୟର୍ ଲେଖି ଏଠି କରିଦେଲି ମୁଁ। 2 ହୋଲ୍ 6 ବାଇ 12ଟା ଆମର କେତେ? 5/2 year. Okay, ଦେନ୍ ହେଲା ଆର୍ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ସମସ୍ତେ ଦେଇଛି, ଜାଣିପାରୁଛ କେତେ ଦେଇଛି? ଦେଖ, ଲକ୍ଷ୍ୟ କର, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି ଆମକୁ 6%। ପିଲାମାନେ, କେତେ ଦେଇଛି? 6%। 6% rate of interest ଦେଇଛି, ତେଣୁ 6% ଲେଖିଦେବା ବାଇ 100। ସେଇ ସିମ୍ପଲି ଦୁଇଟା ଜିରୋ ଦୁଇଟା zero cancel out, 2 3 ଯା 6, 3 5 ଯା 15, 25କୁ ଆମେ 15ରେ ମଲ୍ଟିପ୍ଲାଏ କରିଦେବା। ଠିକ୍ ଅଛି। ଦେଖ ପିଲାମାନେ, 15କୁ ଯଦି ଦେଖ ପିଲାମାନେ, ସବୁବେଳେ ମଲ୍ଟିପ୍ଲିକେସନ୍ ଗୋଟେ 15 ଟେବୁଲ୍ ଜାଣିଦେଲେ, 15 5 ଯା 75, 5 carry 7, 15 2 ଯା 30, 30 କି 7 ଆଡ଼୍ କଲେ 337। ଯଦି 25 ଟିକେ ଟେବୁଲ୍ ଜାଣିଥିବେ, ସେ 25କୁ 15 କରିବ। 25 5 ଯା 125, 5 carry 12, 15 1 ଯା 25, 1 ଯା 25। ଦେନ୍ ଏପଟେ ଅଛି ଆମର କେତେ? 15। ଆଡ଼୍ କରିଦେଲେ ହେଇଯିବ। ଠିକ୍ ଅଛି। ଦେଖ, 25 ଯା 25, 5 ଯା ହେଲା 125, 5 କ୍ୟାରିକି ଆମେ ଲେଖିପାରିବା କେତେ? 12। 25କୁ 1ରେ ମଲ୍ଟିପ୍ଲାଏ କଲେ ହେବ କେତେ? 25। 12 ମିଶିଲେ 375। ତ ଆନ୍ସର୍ ହେଲା ତୁମର କେତେ? 375। ୟାର ଆନ୍ସର୍ର ରାଇଟ୍ ଆନ୍ସର୍ ହେଲା କେତେ? Option B. ୟାର ମଧ୍ୟ ପିଲାମାନେ ଅପସନ୍ ବି ତୁମମାନଙ୍କର ସହି ଆନ୍ସର୍। ଓକେ, ସମସ୍ତେ ଜାଣିପାରିଲ ଏଇ କୋଶ୍ଚିନ୍ର ଆନ୍ସର୍ କେତେ? 375, option B. Okay, next କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି ଲେଖିବା। ଦେଇଛି what will SUM, ଦେଖ ପିଲାମାନେ, ଲକ୍ଷ୍ୟ କର ଏଇ କ୍ୱେଶ୍ଚିନ୍ଟାକୁ। What will sum amount to ₹405 5, sorry, 4590 at 12% per annum simple interest in 3 years? ପିଲାମାନେ ଲକ୍ଷ୍ୟ କର, କ'ଣ କହିଛି ଯେ ଆମକୁ ଏଠି ସମ୍ ବାହାର କରିବାର ପିଲାମାନେ ଅଛି। ସମଟା ଆମର କେତେ ଆମାଉଣ୍ଟ ହେଇଯାଉଛି ନା 4590। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଦେଖ, ସମସ୍ତେ ଆମେ ପିଲାମାନେ ଜାଣିଛେ, ଆମର ଏଇଟା ଆମାଉଣ୍ଟ ମାନେ ଆମର ଦେଇଛି କ'ଣ? ଆମାଉଣ୍ଟ ଦେଇଛି ପିଲାମାନେ, ଯେଉଁଟାକୁ ଆମେ ଆମାଉଣ୍ଟ କହୁଛେ, ଏ କହୁଛେ amount. A is equal to ଆମେ ସମସ୍ତେ ଜାଣିଛେ ପ୍ରିନ୍ସିପାଲ ପ୍ଲସ୍ I ବା SI ଲେଖୁଛେ। ଓକେ, ତ ଆମାଉଣ୍ଟ ଏଠି ଆମକୁ ଦେଇଛି କେତେ? 4590 ଦେଇଦେଇଛି। Is equal to principal ଆମକୁ ପଚାରିଛି। ସମ୍ ମାନେ କ'ଣ? ପ୍ରିନ୍ସିପାଲ। ତ ପ୍ରିନ୍ସିପାଲ ଯେଉଁ ଆମେ ବାହାର କରିବା, ପି ବାହାର କରିବା। ଲକ୍ଷ୍ୟ କର, ତ ପି ଆମର କେତେ ହେବ? ଯଦି ପିଟା ବାହାର କରିବାର ଅଛି ପିଲାମାନେ ଲକ୍ଷ୍ୟ କର, ଏସ୍ ଆଇଟାକୁ ମୁଁ ଜାଣିଛି, ହଁ, ଫର୍ମୁଲା PTR by 100 ଲେଖିଦେବି ତା ଜାଗାରେ। ଓକେ, ଦେଖ, ତାହେଲେ ପିଟା ମୋତେ ଦେଇଛି ବାହାର କରିବା। ପିଟାକୁ ପି ଆକାରରେ ରଖିବା। P plus P into time ଦେଇଛି କେତେ ପିଲାମାନେ ନା 3 ଇୟର୍, ପରସେଣ୍ଟେଜ୍ ଦେଇଛି ଏଥିରେ 12 ବାଇ 100। ଓକେ, ଦେଖ ପିଲାମାନେ, ଏଇଟାକୁ ହେଇଯିବ କେତେ? ପି ପ୍ଲସ୍, ଦେଖ, ଇଏ ହେଇଯିବ ଆମର କେତେ? 3 12 ଯା 36 P by 100। Okay, 36 P by 100 ହେଇଗଲା ଆମର। ଠିକ୍ ଅଛି। ଆଚ୍ଛା, ଆକୁ ଟିକେ ଯଦି ଆମେ କାଟିଦେବା ପିଲାମାନେ, ଦେଖ, କଟିଂ କଲେ ଆମର କେତେ ହେଇଯିବ? ଆମେ ଯଦି ଏଇଟାକୁ ଟୁରେ କାଟୁଛେ, ଏଇଟା ହେଇଯିବ 18, ଏଇଟା ଟୁରେ କଲେ 50 ହେଇଯିବ। ମାନେ P plus 18 P by 50 ହେଇଗଲା। ଦେଖ, ଏପଟେ ଲେଫ୍ଟ ପଟେ ଅଛି ଏଇଟା, ତାମାନେ 4590 is equal to P plus ଏଇଟା ହେଲା କେତେ ଆମର? 18 P by 50। Okay, ଏଇଟାକୁ ଏଲସିଏମ୍ ନେଇଯିବା ପିଲାମାନେ, 50 ଏଲସିଏମ୍ ହେବ। ଇଏ ହେଇଯିବ 50 P plus 18 P ହେଇଗଲା, ଯେଉଁଟାକି ଆମର ହେଇଗଲା 68 P by 50। ମନେ ରଖ ପିଲାମାନେ, 68 P by 50। ଏପଟେ ଅଛି 4590। ଓକେ, ତାହେଲେ ଏବେ କ'ଣ କରିବା? ଦେଖ, ଲକ୍ଷ୍ୟ କର, ସମସ୍ତେ ଜାଣିଛ 68 ପି। ଓକେ, ଏଇଟା ମନେ ରଖ ପିଲାମାନେ, କ'ଣ ହେଲା ଆମର ନା 4590, 4590 is equal to 68 P by ହେଲା କେତେ ଆମର? 50 ହେଲା। ଦେଖ ପିଲାମାନେ, 50 କି ଏଇଟା କ'ଣ ଏପଟେ ମଲ୍ଟିପ୍ଲାଏ କରିଦେବା। 4590 into 50, okay, 68 P। ପୁଣି 68 ଏପଟେ ଆସି ଡିଭାଇଡ଼ ହେଇଯିବ। ତାମାନେ 4590 into 50 by 68 is equal to P ପିଲାମାନେ। ଓକେ, ଦେଖ ପିଲାମାନେ, ମୋ ପାଖରେ ରହିଲା 4590 ଇଣ୍ଟୁ କେତେ? 50 ବାଇ 68 ପିଲାମାନେ ମୋ ପାଖରେ ଅଛି। ଠିକ୍ ଅଛି, ଦେଖିବା କ'ଣ କରିବା ଏଇଟାକୁ। ଆଚ୍ଛା ପିଲାମାନେ, ଲକ୍ଷ୍ୟ କର, ଯଦି ମୁଁ ଫୋର୍ରେ କାଟୁଛି ଏଇଟାକୁ, ଠିକ୍ ଅଛି ପିଲାମାନେ, ଯଦି ଟୁରେ କାଟାକୁ, ଫାଷ୍ଟରୁ ଯିବା, 2 3 ଯା 6, 2 4 ଯା 8। ଏଇଟା ଟୁରେ କାଟିଲେ 25 ହେଇଗଲା। ଇଏ ଅଛି 34। ଆଚ୍ଛା, 34କୁ ଯଦି ଆମେ ଟୁରେ କାଟୁଛେ, 17 ହେଇଯିବ। ଟୁରେ ଏଇଟା କାଟିଲେ 2 2 ଯା 4, 2 4 4, 2 2 ଯା 4, 1 carry 90, 2 9 ଯା 18, 2 5 ଯା 10। ଓକେ, ତାପରେ ଦେଖିବା, 25 ଅଛି ଏପଟେ। 17କୁ ଡାଇରେକ୍ଟ 2295 ଯଦି କ୍ୟାନସଲ୍ ଆଉଟ୍ କରିଦେବା, 17 1 ଯା 17, 5 ବଳିଲା 59, 17 3 ଯା 51। ଠିକ୍ ଅଛି, 51 ହେଲା। ତାପରେ ଆମର 8 ବଳିଯିବ ପିଲାମାନେ। ଠିକ୍ ଅଛି, 8 ବୋଲେ 85, 17 5 ଯା 85। ତାମାନେ 135 into 25, 135 into 25 ଆମର ବାହାରିବ ପି। 25 5 ଯା ପିଲାମାନେ କେତେ ଜାଣିଛେ ସମସ୍ତେ? 125, 5 carry 12, 25 3 ଯା କେତେ ପିଲାମାନେ? 25 3 ଯା ହେଉଛି କେତେ? 75। 75କୁ ଯଦି ଆମେ 12 ଆଡ଼୍ କରିଦେବା, 5 2 7, 7 1 8, 87, 7 carry 8, 25 ଯା 1 ଯା 25, 8 ବେଳେ 25କୁ 8 ଗଲେ 33, 3375। କେଉଁଠି ଅଛି ଅପସନ୍ରେ? ଅପସନ୍ ବି। ଏଇଟା ମଧ୍ୟ ବି ହେଲା ତୁମର ଆନ୍ସର୍। 3375 ତୁମର ହେଉଛି କ'ଣ? ପ୍ରିନ୍ସିପାଲ୍। ଠିକ୍ ଅଛି, ମନେ ରଖ ପିଲାମାନେ, ପି ଆମର ବାହାରିଲା, ଯେଉଁଟାକି ସମ୍ ଆମେ କହୁଛେ, ସମ୍ ଆମର ବାହାରିଲା ଅପସନ୍ ବି, 3375। ଠିକ୍ ଅଛି, ଏଇଟା ଟିକେ କାଲକୁଲେଟିଂ ପିଲାମାନେ ଥିଲା, ତ ତୁମେମାନେ ଡାଉଟ୍ ହେଲେ ମୋତେ କମେଣ୍ଟରେ ସେୟାର କରିବ। ଠିକ୍ ଅଛି, କାଲକୁଲେଟିଂ ଯିଏ ଯେତେ ଫାଷ୍ଟ କରିବ ସେତେ ହେଇପାରିବ। ମୁଁ ତୁମକୁ ବୁଝେଇକି କହିବା ସକାଶେ ଟିକେ ଲେଟ୍ ହେଉଛି, ନହେଲେ ଆହୁରି ମଧ୍ୟ ଫାଷ୍ଟ ହେଇପାରିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। କ'ଣ ଦେଇଛି ଦେଖିବା। କ୍ୱେଶ୍ଚିନ୍ ଅଛି, in what time will ₹1860 amount to ₹2278 50 paisa if simple interest is calculated at 9% per annum? ପିଲାମାନେ ଦେଖ, ଏଠାରେ କ'ଣ କହିଛି ଆମକୁ ଯେ ଇନ୍ what time, ଆମକୁ ଟାଇମ୍ ବାହାର କରିବାର ଅଛି। ଆମକୁ ଦେଇଦେଇଥିଲା ସମ୍ ଆଉ ଆମାଉଣ୍ଟ ହେଇଯାଇଛି ଆମର, ତାମାନେ ଆମେ ଏଠି ଇଣ୍ଟରେଷ୍ଟଟାକୁ ବାହାର କରିପାରିବା ଇଜିଲି। ପିଲାମାନେ, ଇଣ୍ଟରେଷ୍ଟ କେମିତି ବାହାର କରିବା ନା 227850 minus 1860, ଏଇଟା ହେଲା ପ୍ରିନ୍ସିପାଲ୍ ଆମର ଅଛି। ଓକେ, ମାଇନସ୍ କରିଦେଲେ 50 8 1 12 8 ଗଲେ 4, 418, ₹418 50 paisa। ଆମର ଏଇଟା କ'ଣ ହେଇଗଲା ପିଲାମାନେ? ପ୍ରିନ୍ସିପାଲ୍ ହେଇଗଲା। ଠିକ୍ ଅଛି, ଓକେ, ତାପରେ ଆମକୁ ବାହାର କରିବା, ଏବେ ଆମେ ଟାଇମ୍ ବାହାର କରିବା। ସମସ୍ତେ ଜାଣିଛ, time is equal to 100 into I। I ଜାଗାରେ ଲେଖିଦେଉଛି 418, ଆଉ ଫର୍ମୁଲା ଲେଖୁନି ପିଲାମାନେ, ସମସ୍ତେ ଜାଣିପାରିବ। 100 ଇଣ୍ଟୁ I, ଆମକୁ ପି ଦେଇଛି 1860 ଇଣ୍ଟୁ ଆଉ କ'ଣ ରହିଲା? Rate of interest 9%। Okay, ତ ଏତିକି ରହିଲା ଆମ ପାଖରେ। ଓକେ ପିଲାମାନେ, ଲକ୍ଷ୍ୟ କର, ଡାଇରେକ୍ଟ ଏଇଟା ନାଇନ୍ରେ ମୁଁ କାଟି ଦେଉଛି। ଠିକ୍ ଅଛି, 418.50କୁ ନାଇନ୍ରେ କାଟ। 9 4 ଯା 36, 30, 41 ଅଛି, 36 ହେଲେ 5 ବଳିଲା, ଯେଉଁଟା 50 ହେଲେ 9 6 ଯା 54, ପୁଣି ବଳିଲା 4, 45, 9 5 ଯା 45, 9 0 ଯା 0। ଓକେ, ଏଇଟା ହେଇଗଲା 4650। 46, ନାଇନ୍ କାଟିଦେଲି, 4650। ଆଚ୍ଛା, ଇଏ ଜିରୋ ଜିରୋ କ୍ୟାନସଲ୍ ଆଉଟ୍ ହେଇଯିବ। 10 ବାଇ 186 ଅଛି ପିଲାମାନେ। ଠିକ୍ ଅଛି, 100କୁ ଜିରୋ ଜିରୋ କ୍ୟାନସଲ୍ ଆଉଟ୍ ହେଇଗଲା। ଟୁରେ କାଟିଲେ ଏଇଟା ଟୁ ଯା ଫାଇଭ୍ ଯା ହେଇଯିବ। ଇଏ 2 9 ଯା 18, 2 3 ଯା 6, 93 ହେଇଗଲା ପିଲାମାନେ। ଠିକ୍ ଅଛି, ଆଚ୍ଛା, 93 କି ଯଦି ମୁଁ କ୍ୟାନସଲ୍ ଆଉଟ୍ ଡାଇରେକ୍ଟ କରିଦେବି, ଏଥିରେ ଫାଇଭ୍ରେ କାଟିଲେ ପିଲାମାନେ କେତେ ହେଉଛି? ଫାଇଭ୍ରେ ହେଇଯାଉଛି। ଦେଖ, 5 3 ଯା 15, 5 carry 1, 5 9 ଯା 45, 146, 50 ହେଇଯିବ। ଓକେ, ଯେହେତୁ ପଏଣ୍ଟ ଏଠି ଦୁଇଟା ପରେ ଅଛି, ତାମାନେ 0.50। 0.50କୁ ଯଦି 93ରେ ଆମେ ମଲ୍ଟିପ୍ଲାଏ କରିବା, 4650 ହେଇଯିବ। ତାମାନେ 0.50 ଇଣ୍ଟୁ 5 ହେଇଗଲା, କେତେ ହେଇଯିବ? ଫାଇଭ୍ ଫାଇଭ୍ ଯା ପୁଣି 25, ଜିରୋ ହେଇଗଲା, ଦୁଇଟା ପରେ ପଏଣ୍ଟ ଦେଇଦେବା। ତାମାନେ 2.50 ଇୟର୍ ହେବ, ଯେଉଁଟାକି 2.5। ଠିକ୍ ଅଛି, 2 ବର୍ଷ 5 months, 5 month। Okay, 2 year 5 month। ତୁମର ଆନ୍ସର୍ ହେଲା 2.5, ଯେଉଁଟାକି 2 whole 1/2 ବି ଆମେ ଲେଖିପାରିବା, କାରଣ 2 ବର୍ଷ ପିଲାମାନେ, half year, okay? 2 year half year complete. ଇଏ ଥିଲା ତୁମର ଏଇ କୋଶ୍ଚିନ୍ର ଆନ୍ସର୍ ପିଲାମାନେ। ଠିକ୍ ଅଛି। ଏଥିରେ ମଧ୍ୟ ଅପସନ୍ ବି ହେଲା ପିଲାମାନେ। ଠିକ୍ ଅଛି। ସବୁ ଜାଗାରେ ଅପସନ୍ ବି ରହୁଛି, କିଛି କୋଶ୍ଚିନ୍ ଅଛି ଡାଇରେକ୍ଟ ଅଛି, କାରଣ ତୁମେ ଜାଣିପାରିବ। ଠିକ୍ ଅଛି। ଆମର କାଲକୁଲେଟିଂ ଆମେ କରିକି ବାହାର କରିବାର ଅଛି ଆନ୍ସର୍। ଠିକ୍ ଅଛି। ଏଇ ଟାଇପ୍ର ତୁମର ଆନୁଆଲରେ କୋଶ୍ଚିନ୍ ଆସୁଛି ପିଲାମାନେ। ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖିବା, ତୁମର ମେନ୍ସୁରେସନ୍ ଟପିକ୍ରୁ ମୁଁ ନେଇ ଆସିଛି। ଠିକ୍ ଅଛି। ଦେଖିବା କ'ଣ ଅଛି। The area of a rectangular sheet is 500 centimeter square. If the length of the sheet 25 centimeter, what is its width? ପିଲାମାନେ ଲକ୍ଷ୍ୟ କର, ରେକ୍ଟାଙ୍ଗୁଲାର ସିଟ୍ର ଏରିଆ ଦେଇଦେଇଛି। ଆମେ ସମସ୍ତେ ଜାଣିଛେ ରେକ୍ଟାଙ୍ଗୁଲାରର area is equal to length into breadth। ତ ଏଠି ଲେନ୍ଥ ଇଣ୍ଟୁ ୱିଥ୍ ଅଛି, ତ ୱିଥ୍ ଲେଖିଦେବା। ଓକେ, ଏରିଆ କେତେ ପିଲାମାନେ ନା 500 is equal to length କେତେ ନା 25, ୱିଥ୍ ବାହାର କରିବା W। Then W is equal to 500 by 25. 25 2 za 50, 0 carry, 25 0 za 0, ତ 20 ୟୁନିଟ୍ ପିଲାମାନେ ମୁଖ୍ୟ ସେଣ୍ଟିମିଟର, 20 ସେଣ୍ଟିମିଟର। ତ ଅପସନ୍ ଏ ତୁମମାନଙ୍କର right answer. Option A is your right answer, okay? ତ ଏଇ କୋଶ୍ଚିନ୍ର ଆନ୍ସର୍ ହେଲା ଅପସନ୍ ଏ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ ପିଲାମାନେ, ଲକ୍ଷ୍ୟ କର। ଦେଖ, ଆମର ଯେହେତୁ ସେଇ କୋଶ୍ଚିନ୍, ପ୍ରିଭିୟସ୍ କୋଶ୍ଚିନ୍ ସବୁ ଆମର ସିମ୍ପଲ୍ ଇଣ୍ଟରେଷ୍ଟରୁ ଆସିଥିଲା, ତ ଟାଇମ୍ ଟେକେନ୍ ନେଇଥିଲା। ଏଇ କୋଶ୍ଚିନ୍ ବହୁତ ଫାଷ୍ଟ ହେବ। ଦେଖ ପିଲାମାନେ, ତାପରେ ନେକ୍ସଟ କୋଶ୍ଚିନ୍ ଅଛି, if the area of rectangle increase for 2 centimeter square to 4 centimeter square, the perimeter will କେତେ? ପିଲାମାନେ ମନେ ରଖ, ଯଦି ରେକ୍ଟାଙ୍ଗଲର ଏରିଆଟାକୁ ଆମେ ରେକ୍ଟାଙ୍ଗଲର ଟୁ ମାନେ ଏରିଆଟାକୁ ଆମେ ବଢ଼େଇଦେବା, ଫାଷ୍ଟ ଦେଇଛି ସେ 2 ସେଣ୍ଟିମିଟର ସ୍କୋୟାର, ଦେନ୍ ପିଲାମାନେ ଏଇଟା ହେଇଯିବ କେତେ? 4 ସେଣ୍ଟିମିଟର ସ୍କୋୟାର। ତାମାନେ କେତେ ବଢ଼ିଗଲା? ତ ଅବଭିୟସଲି ୟାର ଡବଲ୍ ହେଇଗଲା, ଟୁ ଟୁ ଯା ଫୋର୍ ହେଇଯାଉଛି, ତାମାନେ ବଢ଼ିଯାଉଛି। ସିଏ କହୁଛି ଯଦି ବଢ଼ିଗଲା, ଦେନ୍ ପେରିମିଟର ବଢ଼ିଯିବ। ଅବଭିୟସଲି ପିଲାମାନେ ବଢ଼ିଯିବ। ଦେଖ, ଫାର୍ଷ୍ଟ ଥିଙ୍ଗ ହେଲା, ୟାକୁ ଯଦି ଆମେ ବେସିକ୍ରେ କରିବା ପିଲାମାନେ ଟିକେ ବୁଝି ହେବ। ମୁଁ ଟିକେ କରିଦେଉଛି, ନହେଲେ ଏଠି ଆନ୍ସର୍ ଆମର ଇନକ୍ରିଜ୍ ହେବ। କ'ଣ ହେବ? ଇନକ୍ରିଜ୍। ସବୁବେଳେ ମନେ ରଖ, ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଆମର ପେରିମିଟରଟା ବି ଇନକ୍ରିଜ୍ ହେଇଯିବ ପିଲାମାନେ, ମନେ ରଖ ସମସ୍ତେ। ଓକେ, ଇନକ୍ରିଜ୍ ହେବ। ଦେଖ କେମିତି କରିବା ଆମେ। ଆଚ୍ଛା ପିଲାମାନେ ଲକ୍ଷ୍ୟ କର, ଯଦି ସପୋଜ୍ ମୁଁ ଗୋଟେ ରେକ୍ଟାଙ୍ଗେଲ୍ ନେଉଛି, ଏଠି ଦେଇଦେଇଛି ସେ ରେକ୍ଟାଙ୍ଗେଲ୍ ଯେଉଁଟାର କି ଏଇଟା ଦେଇଛି, ଏରିଆ ଦେଇଛି 2 ସେଣ୍ଟିମିଟର, ସେ ଦେଇଦେଇଛି ପିଲାମାନେ ୟାର ଏରିଆ 2 ସେଣ୍ଟିମିଟର। ତାହେଲେ ୟାର ଲେନ୍ଥ ଆଉ ବ୍ରେଥ୍ କେତେ ହେଇପାରିବେ? ମନେ ରଖ ପିଲାମାନେ, ଯେତେବେଳେ ଡାଇରେକ୍ଟ ଏରିଆ ଦେଇଥିବ, ତା ଟୁର ଫ୍ୟାକ୍ଟର ଆମେ ଜାଣିଛେ 1 2 ୟା 2 1। ହୁଏତ ଲେନ୍ଥ 1 2 ହେଇପାରେ, ବ୍ରେଥ୍ 1 ହେଇପାରେ, ଅଦରୱାଇଜ୍ ଇଏ 2, ଏଇଟା 1 ହେଇପାରେ। ତ 1 2 ହେଲା ସେମ୍ କଥା। ତାମାନେ ୟାକୁ ଯଦି ଆମର ଲେନ୍ଥ ଆଉ ବ୍ରେଥ୍ର ପେରିମିଟର ବାହାର କରିବା, ତାହେଲେ କ'ଣ ହେବ ନା 2 whole 1 plus 2 1 3, 3 2 za 6 ହେଇଯିବ। ମନେ ରଖ ପିଲାମାନେ, ଯେତେବେଳେ ଏରିଆ 2 ସେଣ୍ଟିମିଟର ଦେଇଛି, ତାହେଲେ ପେରିମିଟର ଆମର କେତେ ହେଲା? 6 ମିଟର ହେଇଗଲା। ଓକେ, 6 ସେଣ୍ଟିମିଟର ଏଠି ଦେଇଛି, ତ ସେଣ୍ଟିମିଟର ନେବା, 6 ସେଣ୍ଟିମିଟର ମନେ ରଖ। ସେଇଭଳି ଯଦି ଆମେ ଏରିଆଟାକୁ 4 ସେଣ୍ଟିମିଟର ନେଇଯିବା, ଯେଉଁଟାକି ଆମେ ବଢ଼େଇ ଦେଲା, ସେ କହୁଛି ଯଦି ଏରିଆଟା 2 ସେଣ୍ଟିମିଟର ସ୍କୋୟାରରୁ 4 ସେଣ୍ଟିମିଟର ସ୍କୋୟାର ହେଇଗଲା। ଏବେ ମୁଁ କହିଥିଲି ଫୋର୍ର ଫ୍ୟାକ୍ଟର ଆମେ ଜାଣିଛେ 2 2 za 4 ଆଉ 1 4 za 4। Okay, ଆଚ୍ଛା, ଲେନ୍ଥ ଯେତେବେଳେ 2 ହେଇପାରେ, ବ୍ରେଥ୍ ବି 2 ହେଇପାରେ। ତାହେଲେ ଏଠି ଆମର କେତେ ହେବ ପେରିମିଟର ନା 2 whole 2 plus 2, 2 2 4 ହେବ, 4 2 za 8, ତାମାନେ 8 ହେଇଗଲା ପେରିମିଟର। ଯେତେବେଳେ 1 ଆଉ 4 ନେବା, ତାହେଲେ 4 1 କେତେ ହେବ? 5, 5 2 za 10 ହେଇଯାଉଛି, 10 ସେଣ୍ଟିମିଟର ଏଇଟା। ତାମାନେ ଦେଖ, ଯେତେବେଳେ ଏରିଆ ଗୋଟେ ରେକ୍ଟାଙ୍ଗଲ 4 ସେଣ୍ଟିମିଟର ହେଉଛି, ତାହେଲେ ସେତେବେଳେ ମୁଁ କହିଛି କେମିତି 2 2 କେମିତି ବାହାର କରୁଛି ନା ତା ଫ୍ୟାକ୍ଟର ବାହାର କରୁଛି, 2 2 za 4, otherwise 1 4 za। ଏଇ ଦୁଇଟା ପସିବୁଲ୍ ଲେନ୍ଥ ବ୍ରେଥ୍ ହେଇପାରେ ଏଇ କେସ୍ ଦୁଇଟା ଆକାରେ। ଓକେ, ଯେଉଁଥିରେ ଏରିଆ 4 ସେଣ୍ଟିମିଟର ଥିବ, ତ ଅବଭିୟସଲି ପେରିମିଟର ଏଠି 8 ହେଲା, ଏଠି 10 ହେଇଗଲା। ତାମାନେ ଆମେ ଜାଣିପାରିଲେ ଯଦି ଏରିଆ ବଢ଼ୁଛି ତ ଅବଭିୟସଲି ଇନକ୍ରିଜ୍। ଆଗରୁ ଥିଲା, ତୁମେ ଜାଣିଥିଲ କେତେ ଥିଲା ଆମର ଆଗରୁ ଯେତେବେଳେ ଆମେ କରିଥିଲେ କେତେ ଥିଲା? 6 ହେଇଥିଲା, ଏବେ ହେଇଗଲା 8, 10 ହେଇଗଲା ପେରିମିଟର। ତ ଅବଭିୟସଲି ଆମେ ଏଇଠୁ ଶିଖିଲେ, ଯଦି ଗୋଟେ ରେକ୍ଟାଙ୍ଗେଲର ଆମେ ଏରିଆକୁ ଇନକ୍ରିଜ୍ କରୁଛେ, ଦେନ୍ କ'ଣ ହେବ ନା ରେକ୍ଟାଙ୍ଗଲର ପେରିମିଟର ମଷ୍ଟ କ'ଣ ହେବ? ଇନକ୍ରିଜ୍ ହେବ। ଓକେ, ତ ୟାର ଆନ୍ସର୍ ହେଲା ଅପସନ୍ ଏ, ଇନକ୍ରିଜ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଦେଇଛି? The area of a square whose perimeter is 4 meter। ପିଲାମାନେ ଲକ୍ଷ୍ୟ କର, ଗୋଟେ ସ୍କୋୟାର ଅଛି ପିଲାମାନେ, ୟାର ଏରିଆ ଦେଇଛି, ଦ ସ୍କୋୟାର ହୁଜ୍ ପେରିମିଟର ଦେଇଦେଇଛି ପିଲାମାନେ, ଏଠି 4 ମିଟର ଦେଇଦେଇଛି ୟାର କ'ଣ ପେରିମିଟର। ତାହେଲେ ଆମକୁ ପଚାରିଛି ଏରିଆ କେତେ। ଆଚ୍ଛା ପିଲାମାନେ ଦେଖ, ଆମେ ଜାଣିଛେ ଫର୍ମୁଲା, Perimeter of a square is equal to କେତେ ନା 4 ଇଣ୍ଟୁ ସାଇଡ଼୍। ଓକେ, ତାମାନେ ଆମକୁ ଦେଇଦେଇଛି, ପେରିମିଟର ଦେଇଛି 4, ତାମାନେ ସାଇଡ଼୍ ବାହାରିବ କେମିତି ନା 4 by 4 is equal to 1 ବାହାରିଲା, 1 ମିଟର। ତାହେଲେ ଆମକୁ ଏରିଆ ପଚାରିଛି, ତାହେଲେ ଏରିଆ କେତେ ହେବ ନା ସାଇଡ଼୍ ଇଣ୍ଟୁ ସାଇଡ଼୍, ତାମାନେ 1 into 1 is equal to 1 meter square। ଏଇଥିରେ ବି option A is your right answer. Okay, ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which figure encloses more area? ପିଲାମାନେ, ଏଠି ଆମକୁ ଗୋଟେ ଦେଇଛି, ଦେଖ, କିଛି ସ୍କୋୟାର ଦେଇଛି, ଗୋଟେ ରେକ୍ଟାଙ୍ଗେଲ, ଆଉ ଗୋଟେ ଦେଇଛି କ'ଣ? ଇକ୍ୱିଲାଟରାଲ ଟ୍ରାଙ୍ଗେଲ। ପିଲାମାନେ ଲକ୍ଷ୍ୟ କର, ଏ ସ୍କୋୟାର ଅଫ୍ ସାଇଡ୍, ଗୋଟେ ସ୍କୋୟାର ଅଛି, ସେ କହିଛି କେଉଁ ଫିଗରଟାରେ, ଦେଖ, ଗୋଟେ ସ୍କୋୟାର ଦେଇଛି, ଆଉ ଗୋଟେ ଦେଇଛି କ'ଣ? ରେକ୍ଟାଙ୍ଗେଲ ଦେଇଛି, ଆଉ ଗୋଟେ ଟ୍ରାଙ୍ଗେଲ ଦେଇଛି। ସେ କହୁଛି ଏ ଭିତରୁ କେଉଁଟାର ଏରିଆ ଅଧିକ କ'ଣ କରିବ, ଜାଗାକୁ କଭର, ଏନକ୍ଲୋଜ୍ କରିବ। ଠିକ୍ ଅଛି। ଆଚ୍ଛା, କାହାର ଏରିଆ, ତାମାନେ ଦେଖିବା କେଉଁଟାର ଏରିଆ ଅଧିକ ରହୁଛି। ଓକେ, ତ ଏଥିର ସ୍କୋୟାର କେତେ ହେବ? 2 ସେଣ୍ଟିମିଟର ଯଦି ସାଇଡ଼୍ ହେଇଗଲା, ତାହେଲେ ଏରିଆ ହେଇଯିବ 4 ସେଣ୍ଟିମିଟର ସ୍କୋୟାର। କାହିଁକି ନା ଯେହେତୁ ସାଇଡ଼୍ ଇଣ୍ଟୁ ସାଇଡ଼୍ ହେଇଯିବ। ଏଠି ରେକ୍ଟାଙ୍ଗଲ, ଏଇଟା 3 ଦେଇଛି ଲେନ୍ଥ, ବ୍ରେଥ୍ ଦେଇଛି 2, ତାହେଲେ 3 2 ଯା 6, ଇଏ ହେଇଗଲା 6 ସେଣ୍ଟିମିଟର ସ୍କୋୟାର। ଦେନ୍ ହେଲା ଇକ୍ୱିଲାଟରାଲ ଟ୍ରାଙ୍ଗେଲ। ପିଲାମାନେ, ଇକ୍ୱିଲାଟରାଲ ଟ୍ରାଙ୍ଗେଲ ମାନେ ଟ୍ରାଙ୍ଗେଲ ଯାହାର ଏଭ୍ରି ସାଇଡ଼୍ କ'ଣ ହେଇଥିବ? ଇକ୍ୱାଲ୍ ହେଇଥିବ। ତାମାନେ 4 4 ଦେଇଛି, ସେ 4। ତାମାନେ ଆମେ ଟ୍ରାଙ୍ଗେଲର, ମନେ ରଖ ପିଲାମାନେ, ଟ୍ରାଙ୍ଗେଲର ଏରିଆର ଫର୍ମୁଲା ହେଲା root 3 by 4 into side square। Side ମାନେ 4 ଇଣ୍ଟୁ 4, ଯେଉଁଟା ସାଇଡ଼୍ ସାଇଡ଼୍ ଦେଇ ଗୋଟେ 4 କଟିଗଲା, ତାହେଲେ ଏଇଟା ହେଇଗଲା କେତେ? 4 ରୁଟ୍ 3 ପିଲାମାନେ ହେଇଗଲା। ଭଲ ଭାବରେ ଦେଖ, 4 ରୁଟ୍ 3 ହେଇଗଲା। ତାହେଲେ 4 ରୁଟ୍ 3 ହେଇଗଲେ, ଆଚ୍ଛା, 4 ରୁଟ୍ 3 କି ଯଦି ଆମେ କ'ଣ କରିବା, ଯଦି 4 ରୁଟ୍ 3, ରୁଟ୍ 3ର ଭ୍ୟାଲୁ ପିଲାମାନେ ସେ ଦେଇନି, ତ ଯଦି ଆମେ ଜାଣିଛେ 1.74 ସମଥିଙ୍ଗ ହେବ, ତାହେଲେ ଏଠିରେ 4 ପୁଣି ମଲ୍ଟିପ୍ଲାଏ ଆମକୁ କରିବାକୁ ପଡ଼ିବ। ଯଦି 4 ମଲ୍ଟିପ୍ଲାଏ କରି ସିମ୍ପଲି ଦେଖ, 4 4 ଯା 16, 6 carry 1, 4 7 ଯା 28, 28 29, 9 carry 2, 4 1 ଯା 4, 2 6, ତାମାନେ 6 ପଏଣ୍ଟ ସମଥିଙ୍ଗ ଯେମିତି ହେଲେ ହେଉଛି। ତାମାନେ ଫାର୍ଷ୍ଟ ଥିଲା 6, ସେ ମଝି ରେକ୍ଟାଙ୍ଗଲର ଥିଲା କେତେ ଏରିଆ? 6 ମିଟର ସ୍କୋୟାର। ଏଇଟା 6 ପଏଣ୍ଟ।